ହାଏ ଫ୍ରେଣ୍ଡସ୍, ମେଡ୍ ଇନ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜଣେ ଟ୍ୟାଲେଣ୍ଟେଡ଼ କ୍ରିକେଟର ଭାବେ ବିରାଟ କୋହଲିଙ୍କୁ କିଏ ବା ନ ଜାଣେ? ସେ ଇଣ୍ଡିଆର ହଉ ବା ଅଦର କଣ୍ଟ୍ରି, ସବୁଆଡ଼େ ସେ ବହୁତ ମାନେ ପରିଚିତ, ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ। ତ କେତେ ଜଣ ଅଛନ୍ତି ତାଙ୍କର ମାନେ ବ୍ୟାଟିଂ ଷ୍ଟାଇଲକୁ ଫଲୋ କରନ୍ତି ଏବଂ ଆଉ କେତେ ଜଣ ଅଛନ୍ତି ତାଙ୍କର ହ୍ୟାଣ୍ଡସମନେସ୍ ଯେଉଁ ରହିଥାଏ, ଏମିତିକି ତାଙ୍କର ହେୟାର ଷ୍ଟାଇଲ୍ ହେଉ ବା ବିୟର ଷ୍ଟାଇଲ୍ ବି ନା ବିୟର ଷ୍ଟାଇଲ୍ ବି ନ ହେଉ, ମାନେ ସବୁକୁ ଲୋକ ତାଙ୍କର ଫଲୋ କରିଥାନ୍ତି। ତ ଏମିତି ମନାଯାଏ ଯେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ଼କୁ ମଧ୍ୟ ସେ ବହୁତ ଶୀଘ୍ର କାଟିବେ ବୋଲି ଏମିତି ମଧ୍ୟ ମନାଯାଇଥାଏ, କାରଣ ମାନେ ଏତେ କମ୍ ବୟସରୁ ତାଙ୍କର ବହୁତ ଗୁଡ଼ାଏ ସେ ସ୍କୋର ୱାନ୍ ଡେରେ ହେଉ ବା ଟି20 ବା ଟେଷ୍ଟ, ସବୁଥିରେ ସେ ବହୁତ ଭଲ ସ୍କୋର କରିସାରିଲେଣି। ତ ମାନେ ଯେତେ ବଡ଼ ବଡ଼ ବୋଲର ହୁଅନ୍ତୁ ନା କାହିଁକି, ତାଙ୍କ ଆଗରେ ସମସ୍ତେ ହାର ମାନିଥାନ୍ତି। ଯେତେ ବଡ଼ ବୋଲର ହୁଅନ୍ତୁ, ସ୍ପିନର ହୁଅନ୍ତୁ ବା ପେସର ହୁଅନ୍ତୁ ବା ଯେକୌଣସି ମିଡ଼ିୟମ୍ ବୋଲର ବି ହୁଅନ୍ତୁ ନା କାହିଁକି, ତାଙ୍କ ଆଗରେ ସମସ୍ତେ ହାର ମାନିଥାନ୍ତି। ତ ଏମିତି ବି ଜଣେ ବୋଲର ଅଛନ୍ତି, ସେ କଥା ଆମେ କହୁନୁ, ସେ କଥା ନିଜେ ବିରାଟ କୋହଲି ବି କହିଥିଲେ। ତ ଯାହାକୁ ମାନେ ଯିଏକି ଅଧିକ ଆଟାକିଂ ଲାଗନ୍ତି ବିରାଟ କୋହଲିକୁ। ତ କିଛି ଦିନ ତଳେ ଗୋଟେ ଶୋରେ ଅମୀର ଖାନଙ୍କ ସହିତ ସେ ଯେତେବେଳେ ସାକ୍ଷାତକାର କରିଥିଲେ, ତ ସେଇଠି ମାନେ ସେ ନିଜେ ବି କହିଥିଲେ, ତ ଆମ ପଡ଼ୋଶୀ ଦେଶ ମାନେ ପାକିସ୍ତାନର ଜଣେ ଫାଷ୍ଟ ବୋଲର ଯେଉଁ ରହିଛନ୍ତି ମହମ୍ମଦ ଅମୀର, ମାନେ ଜଣେ ଫାଷ୍ଟ ବୋଲର, ମାନେ ପାକିସ୍ତାନର ଜଣେ ଫାଷ୍ଟ ବୋଲର, ସିଏ ବାମହାତୀ ମାନେ ଫାଷ୍ଟ ବୋଲର। ତ ତାଙ୍କୁ ବିରାଟ କୋହଲି ବହୁତ ଆଟାକିଂ ମାନିଥାନ୍ତି ଏବଂ ଆପଣମାନେ ଗତ ଯେଉଁ ICC ହେଇଥିଲା, ତ ସେଥିରେ ମଧ୍ୟ ଦେଖିଥିବେ ଯେ ସିଏ ମାନେ ବିରାଟକୁ ବହୁତ ମାନେ ପରିଶାନ କରିଥିଲେ ଏବଂ ତାଙ୍କୁ ଆଉଟ୍ ମଧ୍ୟ କରିଥିଲେ। ତ ବିରାଟକୁ ସିଏ ମଧ୍ୟ ସିଏ ବହୁତ ଆଟାକିଂ ଲାଗିଥାନ୍ତି। ତ ସିଏ ଅମୀର ଖାନକୁ ତାଙ୍କ ସାକ୍ଷାତକାରରେ ସିଏ ନିଜେ କହିଥିଲେ। ବଟ୍ ଏହା ପୂର୍ବରୁ ଯେଉଁ ଜିମି ଆଣ୍ଡରସନ୍ ରହିଛନ୍ତି, ଇଂଲଣ୍ଡର ଯେଉଁ ଖେଳାଳି, ତ ସିଏ ଟେଷ୍ଟରେ ତାଙ୍କୁ ପରିଶାନ ବହୁତ କରିଥିଲେ, କିନ୍ତୁ ବିରାଟ ତାପରେ ତାଙ୍କୁ ତାଙ୍କ ଜବାବ ଦେଇ ଦେଇଥିଲେ। କିନ୍ତୁ ମହମ୍ମଦ ଅମୀର ଯେଉଁ ରହିଛନ୍ତି, ତ ତାଙ୍କୁ ତାଙ୍କ ଜବାବ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଆଶା କରୁଛୁ କି ତାଙ୍କୁ ମଧ୍ୟ ତାଙ୍କର ବହୁତ ଶୀଘ୍ର ଜବାବ ମିଳିଯିବ ଏବଂ ଆଉ ଯେତେବେଳେ ବି ପାକିସ୍ତାନ ସହିତ ମ୍ୟାଚ୍ ହେବ, ତ ମହମ୍ମଦ ଅମୀରଙ୍କ ବିପକ୍ଷରେ ବିରାଟ ଯେମିତି ଭଲ ସ୍କୋର କରିବେ। ତ ଆମେ ନୁହେଁ, ସବୁ ଇଣ୍ଡିଆନ୍ କ୍ରିକେଟର ଫଲୋଅର୍ ସମସ୍ତେ ଚାହାନ୍ତି କି କେଉଁ ବି ବୋଲର, ସେ ବିରାଟ କୋହଲି ବି ହୁଅନ୍ତୁ ନା, ବିରାଟ କୋହଲି ନୁହେଁ, ସବୁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ କାହା କାହା ସାମ୍ନାରେ ବି ଯେମିତି ମୁଣ୍ଡ ନୁଆନ୍ତୁନି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏ ଭିଡ଼ିଓଟି। ତ ଯଦି ଏମିତି ଆପଣ ପ୍ରତିଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଆମର ଯେଉଁ ସବୁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ତାକୁ ସବୁ ଫାଷ୍ଟରେ ଦେଖନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।